ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ନଭେମ୍ବର 2024 କୁମ୍ଭ ରାଶିର ମାସିକ ରାଶିଫଳ। ନଭେମ୍ବର 2024 ମାସଟି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ, ତେବେ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଆଦୌ ବି ଶୁଭଜନକ ନୁହଁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଆଜ୍ଞା। ବାତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ଭୟାବହ ଦେଖାଦେଉଛି ଏବଂ ଏହାଦ୍ୱାରା ଏହା ସହିତ ଶରୀରର ରୋଗ ପ୍ରତିରୋଧକ ଶକ୍ତିର ମଧ୍ୟ ହ୍ରାସ ହେବାର ସମ୍ଭାବନା ଦେଖାଦେଉଅଛି। ତେଣୁ ନିଜର ଶରୀର ପ୍ରତି ଯତ୍ନବାନ ରୁହନ୍ତୁ, ନିଜର ଶରୀରର ଯତ୍ନ ନିଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ କରନ୍ତୁ, ଯାହାଦ୍ୱାରା ଆପଣ ରୋଗରୁ ଉପଶମ ପ୍ରାପ୍ତ କରିପାରିବେ। ଏବଂ କଥା କହିବା ବେଳେ ଅତି କଠୋର ବାକ୍ୟର ପ୍ରୟୋଗ ମଧ୍ୟ କରିପାରନ୍ତି। ତେଣୁ ଅନ୍ୟ ଲୋକମାନଙ୍କ ଦ୍ୱାରା ଆପଣଙ୍କୁ ନିନ୍ଦିତ ହେବାକୁ ମଧ୍ୟ ପଡ଼ିପାରେ। ତେଣୁ ଯେତେବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି କିମ୍ବା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରୁଛନ୍ତି, ସେତେବେଳେ ସତର୍କତା ଅବଲମ୍ବନ କରି କଥାବାର୍ତ୍ତା ହୁଅନ୍ତୁ ଏବଂ ଏହିପରି ଭାବରେ କଥା କୁହନ୍ତୁ ଯେପରିକି ସେଇଟା ଆପଣଙ୍କ ସହିତ ଥିବା ଅନ୍ୟ ଲୋକମାନଙ୍କୁ ଆପଣଙ୍କର କଥା ଯେପରି କଷ୍ଟଦାୟକ ନ ହୁଏ ବା କିଛି ଯନ୍ତ୍ରଣାଦାୟକ ନ ହୁଏ ଏବଂ କଥାଟା ଯେମିତି ଅନ୍ୟ ଲୋକକୁ ଶୁଣିବା ପାଇଁ ଭଲ ଲାଗିବ ସେହିଭଳି ଭାବରେ ନରମ ଭାବରେ କଥା ବା ବାକ୍ୟର ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହୋଇଯିବ। ପୈତୃକ ସମ୍ପତ୍ତି ଜନିତ କୌଣସି ପ୍ରୋବ୍ଲେମରେ ଫସି ଯାଇପାରନ୍ତି ଏବଂ ପୈତୃକ ସମ୍ପତ୍ତିର କ୍ଷତି ମଧ୍ୟ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। କିଛି ଲୋକ ଆପଣଙ୍କ ଉନ୍ନତି ପ୍ରଗତିକୁ ସହ୍ୟ କରିନପାରି ଗୁପ୍ତ ମନ୍ତ୍ରଣା କରିପାରନ୍ତି ଏବଂ ଏହାଦ୍ୱାରା ଆପଣ କ୍ଷତିର ସମ୍ଭାବନା ବହୁତ ଅଧିକ ରହୁଛି। ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶତ୍ରୁ ବାଧା ଦେଖାଦେଉଥିବା ହେତୁ ଶତ୍ରୁ ବିଧ୍ୱଂସନକାରୀ ଯନ୍ତ୍ରର ପ୍ରୟୋଗ କରନ୍ତୁ। ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେବାର ସମ୍ଭାବନା ରହୁଅଛି। ପରିବାରରେ ଦଦା, କକା, ମାମୁଁ, ମାଇଁ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହିତ ମଧ୍ୟ ମତାନ୍ତର ମନାନ୍ତର କଳି ଝଗଡ଼ା ହେବାର ସମ୍ଭାବନା ରହୁଛି। ତେଣୁ ଏସବୁକୁ ଆଭଏଡ଼ କରନ୍ତୁ। ଡାହାଣ ପଟ ଚକ୍ଷୁ ଜନିତ ଯନ୍ତ୍ରଣା ମଧ୍ୟ ଦେଖାଦେଇପାରେ। ମାତା ତଥା ମାତୃତୁଲ୍ୟ ବ୍ୟକ୍ତିମାନଙ୍କ ପାଇଁ ମନରେ ଚିନ୍ତା ଦେଖାଦେବ, ମନ ଅସନ୍ତୋଷ ରହିବ ଏବଂ ଯଦି କୌଣସି ବ୍ୟକ୍ତି କୁମ୍ଭ ରାଶି ଜନ୍ମିତ ଯଦି କୌଣସି ବ୍ୟକ୍ତି ବିଦେଶରେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ କିଛି ବିଳମ୍ବ ଯୋଗ ମଧ୍ୟ ରହୁଅଛି। ଘରକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ଦେଖାଦେବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ମତାନ୍ତର ମନାନ୍ତର ଏବଂ କୌଣସି ବିଷୟ ପ୍ରତି ଚିନ୍ତା ଦେଖାଦେଉଛି ଏବଂ ଛୋଟ ଭାଇ ଭଉଣୀମାନଙ୍କର ମଧ୍ୟ ଦେହ ଖରାପ ହେବାର ସମ୍ଭାବନା ରହୁଅଛି। ଅଧିକ ପରିଶ୍ରମ କରିବେ, କିନ୍ତୁ ଫଳ ପ୍ରାପ୍ତିରେ ଅହେତୁକ ଭାବରେ ବିଳମ୍ବ ଦେଖାଦେବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଥିରେ ବାଣିଜ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ଏବଂ କ୍ଷତି ହେବାର ମଧ୍ୟ ସମ୍ଭାବନା ରହୁଅଛି। ତେଣୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଧନପ୍ରାପ୍ତି ଯନ୍ତ୍ର ଏବଂ ବାଣିଜ୍ୟ ସିଦ୍ଧି ଯନ୍ତ୍ରର ପ୍ରୟୋଗ କରିବା ଆପଣଙ୍କ ନିମନ୍ତେ ନିହାତି ଆବଶ୍ୟକ ଅଟେ। ଦାମ୍ପତ୍ୟ ଜୀବନରେ କଳହ ମଧ୍ୟ ହେବାର ସମ୍ଭାବନା ରହୁଅଛି। କର୍ମକ୍ଷେତ୍ରରେ ଅଶାନ୍ତି, ଧାର୍ମିକ କର୍ମରେ ପ୍ରତିବନ୍ଧକ ଏବଂ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ସମ୍ଭାବନା ରହୁଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ମାସଟି ଅଶୁଭଜନକ ଅଟେ। ମାସର ପ୍ରଥମ ଭାଗ ଅସୁବିଧା ଦେଖାଦେବ ଏବଂ ଯେମିତି ମାସର ଅନ୍ତ ଆଡ଼କୁ ଯିବ କିମ୍ବା ମାସର ଅଧା ହୋଇଯିବ, ସେତେବେଳକୁ ଆପଣଙ୍କର ପରିସ୍ଥିତିରେ ବହୁତ ଗୁଡ଼ିଏ ସୁଧାର ଆସିଯିବ ଏବଂ କିଛି ଗୋଟେ ବହୁତ ବଡ଼ ଧରଣର ପରିବର୍ତ୍ତନ ହେବ ଏବଂ ଧୀରେ ଧୀରେ ଅସୁବିଧା କମିଯିବ। ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ପ୍ରାପ୍ତ ହୋଇପାରେ ଏବଂ ଯେଉଁମାନେ ବିଶେଷ କରି ବିଦେଶରେ ସେଟେଲମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ସେମାନେ ଶୁଭଫଳ ପାଇବେ। ବିଦେଶ ଜନିତ ବ୍ୟାପାରରୁ ଲାଭ ପ୍ରାପ୍ତ ହେବ।